ଆହୁରି ସଶକ୍ତ ହେବ ଭାରତୀୟ ନୌସେନା। ସେଥିପାଇଁ ଫ୍ରାନ୍ସଠାରୁ ଖୁବଶୀଘ୍ର ଭାରତ ୨୬ଟି ରାଫେଲସାମୁଦ୍ରିକ ଯୁଦ୍ଧ ବିମାନ ଆଣିବାକୁ ଯାଉଛି। ଏଥିପାଇଁ ଆସନ୍ତା ମାସରେ ଚୁକ୍ତି ହେବା ନେଇ ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଦିନେଶ କେ ତ୍ରିପାଠୀ। ନୌସେନା ଦିବସ ଉପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତ୍ରିପାଠୀ ଏହି ସୂଚନା ଦେଇ କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ ବୁଝାମଣା ନେଇ ଆଉ ଗୋଟିଏ ପର୍ଯ୍ୟାୟ ଆଲୋଚନା ବାକି ଥିବାବେଳେ ଏହା ଶେଷ ହେଲେ ଫ୍ରାନ୍ସ ସହିତ ଡିଲ୍ ସମ୍ପୂର୍ଣ୍ଣ ହେବ। ଏହା ସହିତ ସେ କହିଛନ୍ତି ଯେ ସରକାରୀ ସ୍ତରରେ ବ୍ୟାପକ ଆଲୋଚନା ଚାଲିଥିବାରୁ ରାଫେଲ ଚୁକ୍ତିରେ ଅଧିକ ବିଳମ୍ବ ହେବ ନାହିଁ। ପୂର୍ବରୁ ଏକାଧିକ ଥର ଆଲୋଚନା କରାଯିବା ପରେ ରାଫେଲ କମ୍ପାନୀ ବିମାନର ମୂଲ୍ୟ ହ୍ରାସ କରିଛି। ୨୦୧୬ ମସିହାରେ ବାୟୁସେନା ପାଇଁ ୩୬ ରାଫେଲ ବିମାନ ଆଣିବା ପାଇଁ ଯେଉଁ ମୂଲ୍ୟରେ ଚୁକ୍ତି ହୋଇଥିଲା, ବର୍ତ୍ତମାନ ମଧ୍ୟ ସେହି ସମାନ ମୂଲ୍ୟରେ ଚୁକ୍ତି ହେବ ବୋଲି ସେ କହିଛନ୍ତି। ତେବେ ଏହି ଚୁକ୍ତି ଭାରତୀୟ ନୌସେନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହା ନୌସେନାର ଦକ୍ଷତା ବୃଦ୍ଧିରେ ବେଶ୍ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।